2019, 2014 ଏବଂ 2009ର ତଥ୍ୟ ମୁଁ ଆପଣଙ୍କ ନିକଟରେ ଏବେ ରଖିବି। ଯେଉଁ ସମୟରେ ଧାମନଗର ଉପନିର୍ବାଚନର କଥା ଆମେ କହୁଛୁ, ଧାମନଗର ଉପନିର୍ବାଚନରେ 2019ରେ କିଏ କେତେ ଭୋଟ ପାଇଥିଲେ ଏବଂ ତାଙ୍କୁ କେତେ ସଫଳତା ଏବଂ କେମିତି ସଫଳତା ମିଳିଥିଲା, ସେଇ ତଥ୍ୟ ଏବେ ମୁଁ ଆପଣଙ୍କ ନିକଟରେ ରଖିବି। 2019 ବିଧାନସଭା ନିର୍ବାଚନ, ବିଷ୍ଣୁ ସେଠୀ, ଯିଏକି ଏବେ ନାହାନ୍ତି, ତାଙ୍କୁ ସେଇ ସମୟରେ ଯଦି ଆମେ କହିବା 80,111 ଭୋଟ ମିଳିଥିଲା। ଏହି ତଥ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଅନ୍ୟପଟେ ରାଜୁ ଦାସ ସେହି ସମୟରେ ବିଜୁ ଜନତା ଦଳ ତରଫରୁ ଠିଆ ହୋଇଥିଲେ। ରାଜୁ ଦାସଙ୍କୁ ମିଳିଥିଲା 75,486 ଭୋଟ, ଦ୍ୱିତୀୟ ସ୍ଥାନରେ ଶଙ୍ଖ ରହିଥିଲା। ଏବଂ ଅନ୍ୟପଟେ ଆମେ ଯଦି କହିବା, ସେହି ସମୟରେ କଂଗ୍ରେସରୁ ଠିଆ ହୋଇଥିଲେ ବିଦ୍ୟାଧର ଜେନା। ବିଦ୍ୟାଧର ଜେନାକୁ 7303 ଭୋଟ ମିଳିଥିଲା, ଯେଉଁ ତଥ୍ୟ ଆପଣ ଦେଖୁଛନ୍ତି। 2019 ବିଧାନସଭା ନିର୍ବାଚନର ଭୋଟ ଡିଫରେନ୍ସ 4500 କମ୍ ରହିଥିଲା, କଡ଼ା ଟକ୍କର ହେଇଥିଲା। ତାପରେ ଆମେ 2014 ବିଧାନସଭା ନିର୍ବାଚନର ତଥ୍ୟ ଉପରେ ନଜର ପକାଇବା। ଏହି ବିଧାନସଭା ନିର୍ବାଚନର ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜୁ ଦାସ ସେହି ସମୟରେ ଠିଆ ହୋଇନଥିଲେ। ମୁକ୍ତିକାନ୍ତ ମଣ୍ଡଳକୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା। ମୁକ୍ତିକାନ୍ତ ମଣ୍ଡଳ 71,538 ଭୋଟ ପାଇଥିଲେ ଏବଂ ସଂଖ୍ୟା 1 ନମ୍ବରରେ ରହିଥିଲା ବା ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ବିଷ୍ଣୁ ସେଠୀ ଠିଆ ହୋଇଥିଲେ। ବିଷ୍ଣୁ ସେଠୀ କଡ଼ା ଟକ୍କର ଦେଇଥିଲେ। 62,346 ଭୋଟ ମିଳିଥିଲା ପଦ୍ମକୁ। ଏବଂ ଅନ୍ୟପଟେ ଆମେ ଯେତେବେଳେ କଂଗ୍ରେସର କଥା କହିବା, ହୃଦାନନ୍ଦ ସେଠୀ ଠିଆ ହୋଇଥିଲେ। 12,046 ଭୋଟ ମିଳିଥିଲା କଂଗ୍ରେସକୁ। ଏହା ହେଉଛି 2014ର ଗଣିତ। ସେହି ସମୟରେ ମୁକ୍ତିକାନ୍ତ ମଣ୍ଡଳକୁ ସାହାଯ୍ୟ କରିଥିଲେ ରାଜେନ୍ଦ୍ର ଦାସ ବୋଲି କୁହାଯାଏ। 2014 ପରେ 2009ର ନିର୍ବାଚନର, ବିଧାନସଭା ନିର୍ବାଚନର ଫଳାଫଳ ଉପରେ ନଜର ପକାଇ ନେବା। ଅନ୍ୟପଟେ 2009 ବିଧାନସଭା ନିର୍ବାଚନରେ ରାଜୁ ଦାସ ଜୟଯୁକ୍ତ ହୋଇଥିଲେ। 2009ରେ ରାଜୁ ଦାସଙ୍କର ଯଦି ଆମେ କହିବା କାଟି କାମ ଦେଇଥିଲା ଏବଂ ବିଜୁ ଜନତା ଦଳ ଜିତିଥିଲା। 48,424 ଭୋଟ ପାଇଥିଲା ବିଜୁ ଜନତା ଦଳ, ରାଜୁ ଦାସ ବିଜୟ ଲାଭ କରିଥିଲେ। ଅନ୍ୟପଟେ ଆମେ ଯେତେବେଳେ ବିଷ୍ଣୁ ସେଠୀଙ୍କ କଥା କହୁଛୁ, ବିଷ୍ଣୁ ସେଠୀଙ୍କୁ 43,480 ଭୋଟ ମିଳିଥିଲା। କଡ଼ା ଟକ୍କର, 4-5 ହଜାର ଗୋଟେ କଡ଼ା ଟକ୍କର ମିଳିଥିଲା କୁହାଯାଇପାରେ। ଅନ୍ୟପଟେ ନେତ୍ରାନନ୍ଦ ମଲ୍ଲିକକୁ 29,844 ଭୋଟ ମିଳିଥିଲା। କଂଗ୍ରେସକୁ ସେହି ସମୟରେ ଟିକେ ଭୋଟ ହାର ଅଧିକ ମିଳୁଥିଲା, ସେଇଥିପାଇଁ ଏହି ସଂଖ୍ୟା ଗୁଡ଼ିକ ଟିକେ କମ ରହିଛି, ଯାହା ଏବେ 80,111 ରହିଛି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ଏହା 2009ର ତଥ୍ୟ ଅଟେ।